ଆମେ ଯାଉଛୁ ଜାପିଦର ମୋର ଗୋଟେ ମଠକୁ। ମୁଁ ସେ ମଠ ନାଁ ବି ଜାଣିନି। ମଠ ନାଁ କ'ଣ? ଅର୍ଜୁନୀ ମଠ ସେ ମଠ ନାଁ। ହେଲେ ମୁଁ ସେଟା ପ୍ରଥମ ଥର ପାଇଁ ଯାଉଛି। ହୋ, ହଁ କି?
ମୁଁ ବି ପ୍ରଥମ ଥର ଯାଉଛି।
ଆମେ ବାଟ ବି ଜାଣିନୁ, ତ ଆମେ ଯାଉଛୁ, ଦେଖାଯାଉ କେତେ ବାଟ ଆମେ କେମିତି କ'ଣ ଯାଉଛୁ କ'ଣ। ଆଉ ସେଠି ଆମେ ପହଞ୍ଚିକି ମୁଁ କଥା ହେଉଛି, ଠିକ୍ ଅଛି? ଦେଖେଇବି ସେ ମଠ କେମିତି କ'ଣ। ସେଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ମାନେ କେତେ ଲୋକଙ୍କୁ ପଚାରି ପଚାରି ଆସିକି ଆମେ ସେ ମଠରେ ପହଞ୍ଚିଲୁ। ବହୁତ ପଚାରିଲା ପରେ ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ସେ ମଠ ଦେଖାଉଛି।
ତ ଦେଖନ୍ତୁ, ଇଏ ଆକ୍ଚୁଆଲି ସେ ମଠର ଭିୟୁଟା ଦେଖନ୍ତୁ। ମୋତେ ଲାଗୁଛି ସେ ମଠର କିଛି କିଛି କାମ ବି ବୋଧେ ହେଉଛି, କାରଣ ଆମରି ଗାଁରେ ସେ ମଠ, ବଟ୍ ଆମେ ଦେଖି ବି ନଥିଲୁ। ଖାସ କରି ମୁଁ ଦେଖିନଥିଲି, କାରଣ ଏ ମଠଟା ଯେଉଁ ଗାଁଟା, ସେ ଗାଁ ନାଁ ହେଲା ଗୋବିନ୍ଦପୁର। ହେଲେ ମୁଁ ଗୋବିନ୍ଦପୁର କେବେ ବି ଯାଇନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେଲା ଯିବା। ତ ଯାହା ହଉ, ଭଗବାନଙ୍କ ଦର୍ଶନ ହେଇଗଲା ବାସ୍। ହଁ, ମାନେ ମୁଁ ତା ପୂର୍ବଦିନ ମାନେ ନନଭେଜ୍ ଟିକେ ଖାଇଥିଲି ବୋଲି ମୁଣ୍ଡ ଯେହେତୁ ଧୋଇନଥିଲି, ତ ଭିତରକୁ ଯାଇକି ମୁଁ କିଛି ସୁଟ୍ କରିପାରିଲିନି। ଅଦରୱାଇଜ୍ ମୁଁ ଭିତରକୁ ଯାଇଥାନ୍ତି। ଆଉ ଯଦି ଭଗବାନଙ୍କ ବରାଦ ରହିଲା, ଦେନ୍ ମୁଁ ନେକ୍ସଟ ଟାଇମ୍ ଯେବେ ବି ଯିବି, ତ ଭିତରକୁ ଯାଇକି ଭଗବାନଙ୍କ ଦର୍ଶନ କରିକି ଆପଣମାନଙ୍କୁ ବି ଦର୍ଶନ କରାଇବି। ତ ଦେଖନ୍ତୁ, ଏଠି କିଛି କାମ ବି ଚାଲିଛି। ତ ଏଇ ଯେଉଁ ଦେଖୁଛନ୍ତି, ଏଠି ସବୁ ମାନେ ଚାଳିଆ ଘର ଯେଉଁ ଅଛି ନା, ଏତେ ବଢ଼ିଆ ସେ ଲାଗୁଥିଲା, ମାନେ ଯେମିତି ଗୋଟେ ଆଶ୍ରମ ଟାଇପ୍ର ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଏଠି ସମସ୍ତେ ବସୁଛନ୍ତି। ଆକ୍ଚୁଆଲି ଏଠି ମଠକୁ ମୁଁ ଜାପି ଯିଏ, ତାଙ୍କର ଆଣ୍ଟି ଆମକୁ ଇନଭାଇଟ୍ କରିଥିଲେ, ତ ଆମେ ସେଥିଲାଗି ଯାଇଥିଲୁ। ଦେଖନ୍ତୁ, ସେ ପ୍ଲେସ୍ଟା ମୁଁ ଆପଣଙ୍କୁ ବହୁତ ବଢ଼ିଆ ସେ ଦେଖେଇ ଦେଉଛି। ସିଆଡ଼କୁ ନା ସବୁ ମାନେ କେବଳ ବିଲ ଫିଲ କେବଳ ଏଗୁଡ଼ାକ, ମସ୍ତ ପବନ ବି ଦେଉଥାଏ। ଦେଖନ୍ତୁ, ସେ ମଠଟା କେତେ ବଢ଼ିଆ ଲାଗୁଛି। ମାନେ ଯେମିତିକି ସ୍କୁଲ ଛୁଆମାନେ ହୁଅନ୍ତୁ କି କିଛି ଗେଟ୍ ଟୁଗେଦର୍, ମାନେ ଅଳ୍ପ ଲୋକ ନେଇକି କରିବାକୁ ହେଲେ ବହୁତ ବଢ଼ିଆ ପ୍ଲେସ୍ ଅଛି। ଆଉ ଏଠି ଦେଖନ୍ତୁ, ତାଙ୍କର କାର୍ଯ୍ୟସୂଚୀ ସବୁ ମାରି ଦେଇଛନ୍ତି, ମାର୍ଜଣା ପାଇଁ କେତେ ଟଙ୍କା, ହୋମ ଅଭିଷେକ ପାଇଁ କେତେ ଟଙ୍କା, ମାନେ ଯାହା ପାଇଁ ଯାହା ଯେତିକି ପ୍ରାଇସ୍ ତ ସେମାନେ ମାରି ଦେଇଛନ୍ତି। ତ ମାନେ କାହାକୁ କିଛି କହିବାକୁ ବି ପଡ଼ିବନି। ଆଉ ଏଠି ସେ ଯୋଗାଯୋଗ ନମ୍ବର ବି ଦେଇ ଦେଇଥିଲେ, ବଟ୍ ସେ ନମ୍ବରଟା ମାନେ ହାଇଡ଼୍ ହେଇଯାଇଛି, ଏତେ ଜଣା ବି ପଡ଼ୁନି। ଆଉ ବଢ଼ିଆ ବି ଅଛି। ମୁଁ ଦେଖିକି ବି ମୋତେ ଭଲ ଲାଗିଲା ଏ ଜିନିଷଟା ଯେ ଯାହା ହଉ, ମାନେ କାହାକୁ କିଛି ପଚାରିବାକୁ ପଡ଼ିବନି, ସବୁକିଛି ଏଇଠି ହିଁ ଲେଖା ଅଛି। ତ ଦେଖନ୍ତୁ, ଏମିତି ଓଳା ହେଉଛି, ଝାଡ଼ୁ ବି ମରା ହେଉଛି, ଯେମିତିକି ଏଠି ସମସ୍ତେ ବସିକି ଖାଇବେ ବୋଲି। ଦେଖନ୍ତୁ, ମାନେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା ସିରିୟସଲି। ଆଉ ମୋତେ ଲାଗୁଛି ଏଇ ଜାଗାଟା ଆଗକୁ ବହୁତ ଭଲ ଭାବରେ ବି ମାନେ ବହୁତ ଆଗକୁ ହିଁ ଯିବ। ଏ ମାନେ ଯେମିତିକି ଗୋରଖନାଥ ମଠ ଯେମିତି, ଇଏ ବି ସେମିତି। ଆଉ ଦେଖନ୍ତୁ, ଏଇଠି ସମସ୍ତେ ବସିକି ଏଠି ଖାଉଛନ୍ତି। ଆଉ ଗାଁ ଲୋକ ବୋଧେ ସେଦିନ ବୋଧେ 100 ପାଖାପାଖି ଲୋକ ବୋଧେ ଆମ ଦେଖାନ୍ତରେ ଖାଇଛନ୍ତି। ତ ଆମେ ଆସିଲା ପରେ ବାଟରେ ବି ଆମେ ଦେଖୁଥିଲୁ, ଲୋକମାନେ ସବୁ ଚାଲି ଚାଲି ଆସୁଥିଲେ ଏଇଠିକି ଖାଇବା ପାଇଁ। ତ ଯାହା ହଉ, ମାନେ ଭଲ ପ୍ଲେସ୍ଟା ବୋଲି ହିଁ ସମସ୍ତେ ବେଶୀ ମୋତେ ଲାଗୁଥାଏ ବୋଧେ ଆସୁଥାନ୍ତି। ତ ଦେଖନ୍ତୁ, ଆମେ ବି ବସିଗଲୁ ଖାଇବା ପାଇଁ। ଆଉ ଦେଖନ୍ତୁ।
ଆକ୍ଚୁଆଲି ନା, ମୋ କଲେଜରେ ଗୋଟେ ଫ୍ରେଣ୍ଡ ମୋର ଦେଖା ହେଲା ବହୁତ ଦିନ ପରେ, ହେଲା କି, ମାନେ ମୋ ପାଇଁ ଗୋଟେ ସରପ୍ରାଇଜ୍ ଗଲା। ମାମା, ମାମା, ହାଇ କୁହ ତ। ସେଇ ମୋ ଫ୍ରେଣ୍ଡ, ବହୁତ ଦିନ ପରେ ଦେଖା ହେଲା। ତ ଆମେ ଖାଇକି ମୁଁ କଥା ହଉଛି। ମୋର ତ ଏଇଠି ଦିଟାକ ଚପଲ ମୁଁ ପାଇଗଲି। ଜାପିଦି, ତମ ଚପଲ ଆଉ ଗୋଟେ, ଆଉ ଗୋଟେ।
ମୁଁ ଜମା ଯିବିନି ଆଉ।
ଦେଖନ୍ତୁ, ଏଠି ସମସ୍ତେ ଖାଉଛନ୍ତି। ସେ କୁକୁର ଉପରେ କିଏ କ୍ଷୀରି ଢାଳି ଦେଇଛି। ଜାପିଦି ଯାଇପାରିବେନି, ମୁଁ କୋଉଠି ପଡିବି ବୋଧେ। ତମେ ନେଇକି ଚାଲ, ମୁଁ ଚାଲି ଚାଲି ଯିବି, ତମେ ନେଇକି ଚାଲ।
ତ ତାପରେ ଘରକୁ ଆସିଲା ପରେ ତ ବୋଉ ଆମର ପିଠା ପାଇଁ ସବୁ କରିଦେଇଥିଲା, ଏଇ ସୋଦୁଅ ବଗେରା ସବୁ କରିଦେଇଥିଲା। ବଟ୍ ଯେହେତୁ ଚାଉଳ ଚୁନା ଥିଲା, ତ ବହୁତ ବଢ଼ିଆ ସେ ଆଉ ଟେଷ୍ଟ ବି ମସ୍ତ ଥିଲା। ତ ଏଇଟା ଟିକେ ଜଷ୍ଟ ଟିକେ ପାଣି ହେଇଯାଇଥିଲା, ଆଉ ବୋଉ ଭଲସେ ଟିକେ ଚକଡ଼ି ନଥିଲା ତାକୁ, ମାନେ ଭଲସେ ମିଶାଇ ନଥିଲା। ତ ଦେଖନ୍ତୁ, ହେଲା ବିରିର ଯେଉଁ ପିଠାଟା ହୁଏ, ମାନେ ଆ ଦେହରେ ବିରି ଦିଆ ହେଇକି ଯେଉଁ ପିଠାଟା ହୁଏ। ଆଉ ଏଠି ମଟର ଆଳୁ ବି କଷା ସରିଛି ପିଠା ହେବା ପାଇଁ। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ସେ, ବହୁତ ଟେଷ୍ଟ ମସ୍ତ ଥିଲା। ବାସ୍ ଯେହେତୁ ନୂଆ ଅରୁଆ ଚାଉଳ, ତ ସେ ଟିକେ ମାନେ ଭଲ ଲାଗୁଥିଲା, ହେଲେ ଟିକେ ଜଣା ପଡ଼ିଯାଉଥିଲା ଯେ ନୂଆ ବୋଲି, ମାନେ ଆହୁରି ମାନେ ଇଏ ଦଳା ହେଇଥାନ୍ତା ଭଲସେ।
ତ ଯାହା ବି ହଉ, ପିଠା ହେଲା ପରେ ଅବଭିୟସଲି ସମସ୍ତଙ୍କୁ ଭଲ ଲାଗେ, ଏଇଟା ଭଲ ବି ଲାଗିଲା। ଆଉ ଆ ଦେହରେ ଟିକେ ମୋତେ ଲାଗୁଥିଲା ଜଷ୍ଟ ଟିକେ ସୁଜି ମିଶା ହେଇଥାନ୍ତା, ହେଲେ ବୋଉ କହିଲା ନାଇଁ, ଆମର ସବୁବେଳେ ଚାଉଳ ଚୁନାରେ ହିଁ ହୁଏ। ତ ହେଇଥିବ କ'ଣ, ଆଉ ଛାଡ଼, ମୁଁ ତ ଜାଣିନି ଭଲସେ। ତ ଏଠି ଦେଖନ୍ତୁ ପିଠା ହେଇଯାଇଛି। ଆଉ ଆଳୁ ମଟର ପିଠା ଯେଉଁଟାକ ହେଇଥିଲା, ମୁଁ ସେଇଟା ସୁଟ୍ କରିପାରିନି, ମୋର ମନେ ନାହିଁ ଆକ୍ଚୁଆଲି। ତ ସେଇଟାକୁ ଟିକେ ଇଗ୍ନୋର କରିନିଅନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ ସେ ମଣ୍ଡାଟା ନା କେତେ ନରମ ହେଇଛି, ବହୁତ ବଢ଼ିଆ ଲାଗୁଥିଲା ଖାଇଲା ବେଳେ, ଟେଷ୍ଟ ମସ୍ତ ଥିଲା। ଆଉ ଏହି ଭିଡ଼ିଓଟା ତା ପରଦିନର ଭିଡ଼ିଓ। ଏଠି ମୋ ପିଇସି, ମୋ ବୋଉ, ତ ଇଏ ମୋ ଛୋଟ ଝିଅ, ଦେଖନ୍ତୁ କେମିତି ଶାଢ଼ୀ ପିନ୍ଧିକି ଏପଟ ସେପଟ ହେଉଛି। ତ ବୋଉର ଚୁଟି କଲର୍ କରିଦେଉଥିଲି। ବୋଉର ଆଗ ଚୁଟି ତକ ପୁରା ପାଚି ଯାଇଥିଲା, ଯେହେତୁ ସମ୍ପୂର୍ଣ୍ଣ ପାଚି ନଥିଲା, ବାସ୍ ଗୋଟେ ଦୁଇଟା ଖଣ୍ଡେ ପାଚି ଯାଇଥିଲା। ତ ସେ ମୋତେ କହିଲା, ତୁ ମୋ ମୁଣ୍ଡକୁ ଟିକେ କଲର୍ କରିଦେ। ତ ଦେଖନ୍ତୁ, ମୁଁ ମାନେ ସକାଳୁ ସକାଳୁ, ମୁଁ ସବୁବେଳେ ମାନେ ବହୁତ ମାନେ ଅର୍ଲି ମର୍ଣ୍ଣିଂରେ ହିଁ ଗାଧାଏ, ବଟ୍ ମୁଁ ମାନେ ସେଦିନ ଗାଧେଇ ନଥିଲି। ସେଦିନ ନୁହଁ, ମାନେ କାଲି କି ପରଦିନ ବୋଧେ ଏଇ ଭିଡ଼ିଓଟା, ମୋତେ ଲାଗୁଛି କାଲିର ବୋଧେ ଏଇଟା ହେଇଥିବ, ମୁଁ ଆଜି ଏଡ଼ିଟ୍ କରୁଛି। ତ ମୁଁ ଗାଧେଇ ନଥିଲି ଆଉ ତା ମୁଣ୍ଡରେ କଲର୍ କରିଦେଉଥିଲି। ଆଉ ମାନେ ବିଲିଭ୍ କରିବେନି, ସେ କଲର୍ ହାତରେ ସାଙ୍ଗେ ସାଙ୍ଗେ ଏତେ କେମିକାଲ୍ କି କ'ଣ, ସାଙ୍ଗେ ସାଙ୍ଗେ ହାତରେ ପୁରା ବ୍ଲାକ୍ କଲର୍ ହେଇଗଲା, ମୋ ହାତ ସାରା ବି ହେଇଗଲା। ତ ସେପଟେ ମୋ ପିଇସି ବି ମୁଣ୍ଡରେ କଲର୍ କରିଛି, ହେଲେ ସେ ମୋତେ କହିଥିଲା ତୁ ମୋତେ ହାଇଡ଼୍ କରିନେବୁ, ସେ ମୋତେ ହାଇଡ଼୍ ବି କରିନେଇଛି।
ମାଛ କରୁଛି। ମୋତେ କହିଥିଲା ଆସେ ଭିଡ଼ିଓ ରେକର୍ଡ଼ିଂ କରିବୁ ବୋଲି, ହେଲେ ମୁଁ ରୁଟିରେ ବ୍ୟସ୍ତ ଥିଲି ନା। ରୁଟି କରିସାରି ବାବାଙ୍କ କାମଟି ବ୍ୟସ୍ତ ରହିଗଲି। ମାଛ ଭଜା ଦେଖିଦିଅନ୍ତୁ।
ମାଛ ପକେଇବା ଏବେ।
ପକେଇବ। ଏଠି ଧନିଆ ପତ୍ର ଥୁଆ ହେଇଛି, ଟମାଟୋ ପକେଇଦେଲୁ। ଏଠି ହେଉଛି ମାଛ, ଦେଖାଯାଉନି ଭଲସେ। ଗ୍ରେଭିଟା ଭଲ ଅଛି ନା? ତ ଆଉ କରିପାରିଲିନି କିଛି ବି ମୁଁ। ହେଇଗଲାଣି ଆଉ। ଆସ କି ଖାଇବ ଟେଷ୍ଟି ଟେଷ୍ଟି ଖାନା, ମୋ ବୋଉ ହାତ ରନ୍ଧା। ସ୍ମେଲଟା ମସ୍ତ ଆସୁଛି। ଏଇଟା କ'ଣ ମୁଣ୍ଡଟା? ଆଚ୍ଛା, କି ଖାଇବ ମାଛ ପଳେଇ ଆସ।
ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା। ତ ପଳେଇ ଆସ ଜଲ୍ଦି ଜଲ୍ଦି, କିଏ ମୋ ସହିତ ଖାଇବ ରୁଟି ଆଉ ଫିସ୍ ଫ୍ରାଏ। ତ ଆସ କିଏ ଖାଇବ। ତା ଦେହରେ ଯେଉଁ ପିଆଜ, ଲଙ୍କା, ଲେମ୍ବୁ ଆଉ ତା ସାଇଡ଼୍ରେ ଆହ, ତାର ଯେଉଁ ଟେଷ୍ଟ ନା। ତ ଯିଏ ଖାଇବ ସେ ପଳେଇ ଆସ, ନହେଲେ ମୁଁ କାହାକୁ ଦେବିନି, ସବୁ ଖାଇନେବି। ଆକ୍ଚୁଆଲି ମୋତେ ପେଟି ପିସ୍ ଭଲ ଲାଗେନି, ହେଲେ ମୋତେ ବୋଉ ପେଟି ପିସ୍ ଦେଇଦେଇଛି। ସେ ଛାଡ଼, ଖାଇନେବା, ଚଳେଇ ନେବା। ଆଉ ମୁଁ ସେ ଭାବିକି ହିଁ ଚଳେଇ ନେଲି। ଆଉ ମୁଁ କହିଲି ଛାଡ଼, ଭିଡ଼ିଓ ତ ବନେଇ ସାରିଲିଣି, ଖାଇନେବା। ଆଉ ତ ଦେଖନ୍ତୁ, ଏଠି ମୁଁ ମୋ ବୋଉ ଗୋଡ଼ରେ ନେଲ୍ ପଲିସ୍ ଲଗେଇ ଦେଉଥିଲି। ବୋଉ ମୋତେ କହିଲା ମୋତେ ଦେ, ମୁଁ କହିଲି ନା, ମୁଁ ଦେବିନି, ମୁଁ ଲଗେଇଦେବି। କାରଣ ମୋତେ ଟିକେ ନେଲ୍ ପଲିସ୍ ଲଗେଇ ଦେବାକୁ ସମସ୍ତଙ୍କୁ ଭଲ ଲାଗେ। ଆକ୍ଚୁଆଲି ମୋତେ ଟିକେ ମୁଁ ନିଜେ ସଜ ହେବା ଅପେକ୍ଷା ମୋତେ ସମସ୍ତଙ୍କୁ ସଜ କରାଇବାଟା ବହୁତ ପସନ୍ଦ। ମୁଁ କହିଲି ନା ଦେ, ମୁଁ ଲଗେଇଦେବି। ତ କହିକି ମୁଁ ଲଗେଇ ଦେଉଥିଲି ତା ପାଦରେ। ତାପରେ ମୁଁ କହୁଥିଲି, ଦେଖ ମୋର ଯେଉଁ କଲର୍ ଲଗେଇଛି ସେ କଲର୍ଟା ଭଲ ଲାଗୁଛି ନା ତୋର ଏଇ ରେଡ଼୍ କଲର୍ ଭଲ ଲାଗୁଛି କି, ତାକୁ ବି ଦେଖାଉଥିଲି। ତ ଏଠି ଦେଖନ୍ତୁ ଆମ କୁଇଁ ଝିଅ, ଆମ ଧନ ମନ, ମୋ ଗୁନୁଟା, ତାର ମୋର ସବୁବେଳେ ମରାମରି ହଉ, ହେଲେ ମୁଁ ଭିଡ଼ିଓରେ ତାକୁ ବହୁତ ସାରା ଭଲ ପାଉଛି। ନାଇଁ, ମୁଁ ତାକୁ ଲିଟରାଲି ବହୁତ ସାରା ଭଲ ପାଏ। ସିଏ ଆଉ ଆମ ଛୋଟ ପୁଅ ଗୋବିନ୍ଦ, ତାକୁ ଦୁଇ ଜଣଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଇଏ ଯେହେତୁ ବଡ଼ ହେଇଗଲେଣି, ୟାକୁ ଏବେ ଭଲ ପାଉନି, ଆଉ ଭିତିରିଆ ଭଲ ପାଉଛି, ହେଲେ ଉପରେ ଆଉ ଭଲ ପାଉନି। ତ ତାକୁ ବି ନେଲ୍ ପଲିସ୍ ଲଗେଇ ଦେଉଥିଲି। ସେ ମୋତେ କହିଲା ନାଇଁ ନାନୀ, ମୁଁ ଲଗେଇବି। ମୁଁ କହିଲି ନା, ସେଇଟା ହେଇପାରିବନି, ଆଜି ମୋ ମନ ହେଇଛି ଆଜି ସମସ୍ତଙ୍କୁ ମୁଁ ହିଁ ଲଗେଇବି। ଲଗେଇଲାନି। ତାପରେ ମୁଁ ବି ଲଗେଇଛି, ବଟ୍ ସେଇଟାର ଭିଡ଼ିଓ କରିବାକୁ ଭୁଲି ଯାଇଛି, ମୁଁ ଭିଡ଼ିଓ ବି କଲିନି। ମୁଁ କହିଲି ଏତିକି ଭିଡ଼ିଓ କରିବି, ଅଧିକ ହେଇଯିବ ନହେଲେ। ଆଉ ଏଇଠି ମୋ ଭିଡ଼ିଓ ଏଣ୍ଡ କରିନେଉଛି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆଉ ଯେଉଁମାନେ ଭିଡ଼ିଓ ନୂଆ ଥିବେ, ତ ସେମାନେ ସିଓର ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ।